ରାୟଗଡ଼ା ସହରର ଇନ୍ଦିରାନଗରରେ ଘଟିଛି ହତ୍ୟାକାଣ୍ଡ। ଗନ୍ ପଏଣ୍ଟରେ ଜଣେ ଯୁବକଙ୍କୁ ହତ୍ୟା। ମୃତ ଯୁବକ ଜଣକ ହେଲେ ଆମ୍ବେଦକର ଅଞ୍ଚଳର ହଡ଼ପା ନିଖିଲ। ରବିବାର ରାତି ପ୍ରାୟ 10ଟା ସମୟରେ ଯୁବକଙ୍କୁ ଫାୟାରିଂ କରିବା ପରେ ଅଭିଯୁକ୍ତମାନେ ତାଙ୍କୁ ଅପହରଣ କରି ନେଇଯାଇଥିଲେ। ଆଉ ଆଜି କଣ୍ଡା ତୁମୁଡ଼ିଗୁଡ଼ା ନିକଟରେ ଥିବା ନାଗାବଳୀ ନଦୀ ପଠାରେ ନିଖିଲଙ୍କ ମୃତଦେହ ଉଦ୍ଧାର ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ତେବେ ପୂର୍ବରୁ ନିଖିଲ ନାମରେ ଅନେକ ଅପରାଧିକ ମାମଲା ରହିଥିବା ପୋଲିସ ସୂଚନା ଦେଇଛି। ତେବେ ଏହା ଏକ ଗ୍ୟାଙ୍ଗୱାର ବୋଲି ମୃତକଙ୍କ ମା ଅଭିଯୋଗ କରିଥିବା ବେଳେ କେଉଁ କାରଣ ଯୋଗୁଁ ହତ୍ୟାକାଣ୍ଡ ଘଟିଲା ତାହା କାରଣ ସ୍ପଷ୍ଟ ହୋଇନାହିଁ। ତେବେ ମୃତ୍ୟୁ ପରେ ଶବ ପାଖରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ସହ ରାୟଗଡ଼ା ଏସ୍ପି ସ୍ୱାତି ଏସ୍ କୁମାର ଘଟଣାର ଅନୁଧ୍ୟାନ କରୁଛନ୍ତି।
ଆହୁରି ସାଦାମ ଆଉ ସେ କୁକୁ ଗାଁ ପିଲାମାନେ ସବୁ ନେଇଗଲା 50ଟା ପିଲାକୁ। ଆଇଏସ୍ ସାଙ୍ଗେ ସାଙ୍ଗେ ଆଜ୍ଞା ଏଫଆଇଆର ଦେଲ ଆଜ୍ଞା। ଆଜ୍ଞା ନେଇଗଲା ଆଜ୍ଞା ବେଳକୁ ତୋର ପୁଅକୁ ମାରିଦେଇଥିଲେ ମାରିଦେଇଥିବେ, ଆମ କହୁନା ଚୁରାମଣିକୁ ମାରିଦେବେ ବୋଲି କହିଲା। ତାର ପୁଅ କହିଲା ତତେ ବି ମାରିଦେବେ ବୋଲି କହିଲା ଆଜ୍ଞା। ଆଜ୍ଞା ମୋର ପୁଅକୁ ମୋର ଦୟା କର ଆଜ୍ଞା। ଆଜ୍ଞା ଅଣ୍ଡରା ମାଇକିନା ମୁଁ ମରିଯିବ ଆଜ୍ଞା। ଆଜ୍ଞା ଅଣ୍ଡରା ମାଇକିନା ଆମ ପିଲା ଗୁଟାକ ଆଜ୍ଞା ଆମ କି ଅନ୍ୟାୟ କରି ମାରୁଛନ୍ତି ଆଜ୍ଞା। ପୋଲିସ ମାନେ ଆଜ୍ଞା ଦୟା କର ଆଜ୍ଞା, ଦୟା କର ଦେଖ ଆଜ୍ଞା। ଆମ ଘରେ କାଲି ସିସିଟିଭି ଫୁଟେଜ ବି ଅଛି ଆଜ୍ଞା।
ହେଲେ ଆମେ କିସ୍ ହେଲା ବୋଲେ ରାତିରେ ପୋଲିସ ଜାଗା ଆମ ସାଇ ପୁରଲେ କିସ୍ ପାଇଁ ବୋଲେ ଆମର ସାଇ କହିଲେ ତାର ବାପାକୁ ଧରିଲେ ଏ ପିଲାକୁ ଛାଡ଼ିଦେବି ବୋଲିକିରି ପୋଲିସ ଯାକ କହିଲେ।
କାର ବାପା ମା?
ସେ ପିଲାର ବାପା ମା।
ନିଜାମ ନିଜାମ ନିଜାମ।
ହଁ।
ନିଜାମ ମୁକେଶ।
କହିଲା ଲୋକ ପିଲା ସେଟା ମର୍ଡର ହେଇକି ପଡୁଛି। ହେଲେ ସେ ମାରବାର ଲୋକ କିଏ କି ଜାଣିଛି ନା, ତାଙ୍କୁ ତାଙ୍କେ ଆଣି ନାହିଁ। ଏବେ ପର୍ଯ୍ୟନ୍ତ କେସ୍ ପାଇଁ ତାଙ୍କୁ କେସ୍ କରିନାହିଁ, କେସ୍ ପାଇଁ ତାଙ୍କୁ ଆଣି ନାହିଁ। ତାର ବାପା ମିଶା ଲାପତା ଅଛି। ହେଲେ ସେ ବାପା କିସ୍ ହେଲା।
ତେବେ ଅଭିଯୁକ୍ତଙ୍କୁ ଧରିବା ପାଇଁ ଚାରୋଟି ଟିମ୍ ଗଠନ କରାଯାଇଛି। ଯଥାଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ତେବେ ଉକ୍ତ ହତ୍ୟାକାଣ୍ଡକୁ ନେଇ ରାୟଗଡ଼ା ଜିଲ୍ଲା ସଦର ଥାନା ଘେରାଉ କରିଛନ୍ତି ମୃତକଙ୍କ ପରିବାର। ଥାନା ଆଗରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ଶତାଧିକ ଲୋକେ ଯଥାଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରିବା ନେଇ ଦାବି କରିଛନ୍ତି। ଅଭିଯୁକ୍ତଙ୍କୁ ଗିରଫ ନ କରିବା ଯାଏଁ ଥାନା ସମ୍ମୁଖରୁ ହଟିବେ ନାହିଁ ବୋଲି ସେମାନେ କହିଛନ୍ତି। ତେବେ ଉତ୍ତେଜନାକୁ ଦୃଷ୍ଟିରେ ରଖି ସଦର ଥାନା ଆଗରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହା ସହିତ ଅଭିଯୁକ୍ତକୁ ଧରିବା ପାଇଁ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି।
ଆମର ପିଲା ସେ ପର୍ବ ଦେଖିବାକୁ ଆସିଥିଲେ ସାର୍। ଆସିଲା ବେଳକୁ ସେ ସାଦାମ ତାଙ୍କ ବ୍ୟାଚ୍ ଉମେଶ ତାଙ୍କ ବ୍ୟାଚ୍ మొత్తం ଆସିକିନା ଆମର ପିଲାକୁ ଆସେ ସାଙ୍ଗେ ସାଙ୍ଗରେ ଫାୟାରିଂ କରିଦେଇକିନି ତାକୁ ନେଇଯାଇକିନି କାର୍ ଭିତରେ ପଟେଇକି ଲଗେଇ ଦେଇକିନି ପଳେଇଲେ। କୋଉଠି ନେଇଗଲା କି କୋଉଠି ନେଇକି ମୁଁ ସାର୍ ପାଖକୁ ଯାଇ ଯାଇକିନା ଇଏ ସାର୍ ପାଖକୁ ମିଶିଲି ଖୋଜୁଛି ଖୋଜୁଛି ଖୋଜୁଛି, ଆମକୁ କେସ୍ ଦିଆ ବେଳକୁ ଆମେ ସେ ପଛ ଦେଲା ବେଳକୁ ଖୋଜୁଛେ।
को yesterday ରାତ ମାନେ ଆଜି ସକାଳେ early morning 12:50 को ତାର ମା ଥାନାରେ ଆସିକି ରିପୋର୍ଟ କରିଥିଲୁ ତାର ମିସିଂ ହେଇଯାଇଛି, କିଡନାପିଂ ହେଇଯାଇଛି। ତା ଦ୍ୱାରା around 12:50 AM FIR ହେଇଥିଲା, case number 184/26 under section 143 ରେ ଆମର ଥାନାରେ FIR ହେଇଥିଲା। ତାପରେ IIC ତିନିଟା ଟିମ୍ ଫର୍ମ କରିକି ସେ କେସ୍ର ଇନଭେଷ୍ଟିଗେସନରେ ରାତ ସାରା ବାହାରେ ଥିଲା। ତାପରେ ଆଜି ସକାଳେ ଖବର ମିଳିଲା କି ଏ ପିଲାର ମୃତ୍ୟୁ ହେଇଯାଇଛି, ଗୋଲିକାଣ୍ଡ ହେଇଯାଇଛି ବୋଲିକି।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।